ତ ୟାଙ୍କ ଭିତରେ ଅଛି ଦମ,ଏମାନେ ଆମ ଭବିଷ୍ୟତ। ତ କ୍ୟାପ୍ଟେନ୍ ରୋହିତ ଶର୍ମା ନିଜ ଇନଷ୍ଟାରେ ଷ୍ଟୋରି ଦେଇ ପ୍ରଶଂସା କରିଲେ ୟଶସ୍ୱୀ ଜୟସ୍ୱାଲ ଆଉ ସରଫରାଜ ଖାନଙ୍କ ଯୋଡ଼ିକୁ। କାରଣ ସରଫରାଜ ଖାନ ବେଶୀ ଖୁସି ହେଇଯାଇଥିଲେ ଯେତେବେଳେ ୟଶସ୍ୱୀ ଜୟସ୍ୱାଲ ଡବଲ ହଣ୍ଡ୍ରେଡ଼ କରିଲେ ତୃତୀୟ ଟେଷ୍ଟରେ। ସରଫରାଜ ଖାନ କହିଥିଲେ ଆଉ ସତର୍କ ବି କରାଇଥିଲେ ନିଜ ପାର୍ଟନର ୟଶସ୍ୱୀକୁ ଯେ ହଡ଼ବଡ଼ି କରିବାର ନାହିଁ। ୟଶସ୍ୱୀ 199ରେ ଯେତେବେଳେ ଥିଲେ, ଦେଖିକି ଦୌଡ଼ିବାର ଅଛି କହିଦେଇଥିଲେ ସରଫରାଜ ଖାନ। ୟଶସ୍ୱୀ ଜୟସ୍ୱାଲ ବହୁତ ମେହନତ କରିଥିଲେ 199କୁ ପହଞ୍ଚିବା ପାଇଁ। ତାପରେ ୟଶସ୍ୱୀଙ୍କ ଶତକ ପରେ ସରଫରାଜ ଖାନ ମଧ୍ୟ ହାତ ଟେକି ଦୌଡ଼ିଲେ। ବିରାଟ କୋହଲି ଆଉ ସୁରେଶ ରାଇନାର ସିନ୍ ମନେ ପଡ଼ିଗଲା, ଯେତେବେଳେ ବିରାଟ କୋହଲିଙ୍କ ଶତକ ପରେ ସୁରେଶ ରାଇନା ମଧ୍ୟ ହାତ ଟେକି ଦୌଡ଼ିଥିଲେ ଖୁସିରେ। ସେହିଭଳି ଧ୍ରୁବ ଜୁରେଲ ଯେଉଁଭଳି ଡେଇଁକି ରନ୍ଆଉଟ୍ କରିଲେ ସ୍ପିଡ଼ରେ ବେନ୍ ଡକେଟକୁ, ତାଙ୍କୁ ମଧ୍ୟ ପ୍ରଶଂସା କରିଲେ କ୍ୟାପ୍ଟେନ୍ ରୋହିତ ଶର୍ମା। ତ ଧ୍ରୁବ ଜୁରେଲ ୟୁବା ୱିକେଟ୍ କିପର ଉପରେ ଦମଦାର ପ୍ରଦର୍ଶନ ଜାରି ରଖିଛନ୍ତି। ଏବେ ରାହୁଲ ଦ୍ରାବିଡ଼ ମଧ୍ୟ ମାଷ୍ଟର ପ୍ଲାନ୍ ରେଡି ରଖିଛନ୍ତି ଯେ ରିଷଭ ପନ୍ତ ବି ଟିମ୍ରେ ଯେତେବେଳେ ଆସିବେ, ୟଶସ୍ୱୀ ଜୟସ୍ୱାଲ ଟପ୍ ଅର୍ଡର ସମ୍ଭାଳିବେ, middle order Sarfaraz Khan, lower order Rishabh Pant, ତ ସପୋର୍ଟ ଦେବେ ଶୁଭମନ ଗିଲ୍। ଇଂଲଣ୍ଡ ଯେମିତି ବେଜ୍ ବଲ୍ ଟିମ୍ ବନେଇଛି, ଭାରତରେ ବି ବନିବ ୱାଲ୍ ବଲ୍। ଯଦି ଭାଗ୍ୟ ସାଥ ଦେଲା, ଯେଉଁ ଯେଉଁ ଟ୍ରଫି ଭାରତ ଜିତିବାରେ ସକ୍ଷମ ହୋଇନାହିଁ, ସେଇ ସେଇ ଟ୍ରଫି ସବୁ ୟୁବା ଖେଳାଳିମାନେ ଜିତାଇବାରେ ସକ୍ଷମ କରାଇବେ। ଆପଣମାନେ ମଧ୍ୟ ଭାରତର ସମର୍ଥନରେ ଜୟ ହିନ୍ଦ ଭାରତ ଲେଖି ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ସମସ୍ତ କ୍ରିକେଟ୍ ଅପଡେଟ୍ସ ପାଇଁ। ଧନ୍ୟବାଦ।